ୱେଲ୍, ଡ୍ୟାନ୍ସ ତ ଆପଣମାନେ ଦେଖିଲେ, ଜବରଦସ୍ତ ଡ୍ୟାନ୍ସ ଥିଲା। କିନ୍ତୁ ବର୍ତ୍ତମାନ ସମୟ ହେଇଛି ଆଉ ଏକ ଆକ୍ଟିଂ ଦେଖିବାର। ଆକ୍ଟିଂ ଯିଏ ନେଇ ଆସୁଛନ୍ତି ଏଇ ମଞ୍ଚ ଉପରକୁ, ସେ ହେଉଛନ୍ତି ଭବେଶ ପିଲା। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା।
କିଏ ବେ? କିଏ ବାଡ଼ଉଛି? ମତେ ସତରେ ଶୁଭା ଯାଉଛି ନା କିଏ ଏମିତି ବାଡ଼ଉଛି? ଦୁଆର ବାଳ ହେଇଛି ମାନେ ଦିନ ରାତି ଫୁରସତ ନାହିଁ। କିଏ ବେ ଅଧ ରାତିରେ ଆସି ଧଡ଼ ଧଡ଼ କରୁଛୁ? ଆବେ ତମେ ମରିବ ବୋଲି କଣ ଦିନ ନାହିଁ କି ରାତି ନାହିଁ? ଅଧ ରାତିରେ ଆସି ନର୍କ କବାଟକୁ ବାଡ଼ଉଛ। ଏ କିଏ ବେ ତୁ? ହଁ, ଅଫିସର ନା ଚୌକିଦାର? ମୁଁ କାହାରିକି ଖାତିର କରେନି। କଣ କହୁଛୁ? ଏ କେମିତି ମଇଲୁ? ଆବେ ଏଇ ଗରିବଙ୍କ ଚାଉଳ ସବୁ ହଡ଼ପ କରି ମାରି ଖାଇଲୁ। ସବୁ ତ ମାରି ଖାଇଲୁ, ଆଉ କଣ ପେଟ ଫୁଲି ତୁ ମରନ୍ତୁନୁ? ତୋ ପାଇଁ କଣ ମୁଁ ମରନ୍ତି? ଏଇ ଯା ଯା, ଭିତରକୁ ଯା। ଭିତରେ ଯିଏ ଅଛନ୍ତି ସିଏ ତ ପେଟରୁ ସବୁ ଚାଉଳ ବାହାର କରିଦେବେ। ହଁ ଯା, ହଁ ସିଧା ଚାଲି ଯା। ହଁ, କି ନିଦ! ପୁଣି ଗୋଟେ କିଏ ଆସିଲା? ତୁ ମାରାନ, ତୁ କିଏ କହିଲୁ? ନେତା ହ କି ନକର, ଏଠି ସମସ୍ତେ ସମାନ, କେହି ବି ଭିଆଇପି ନୁହନ୍ତି, ବୁଝିଲୁ? ଯମଦଣ୍ଡ ଠିକଣା ହେଇଅଛି, ଖାଲିରୁ ପିଠିରୁ ପିଚା ଯାଏ ଖାଲି ସଟା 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 ସଟା। ଏଇ ଶୁଣ ଶୁଣ, ଏଇ ମଲମ ଫଲମ ଆଣିଛୁ ଟି? ଆଣିଛୁ? ସତ କହୁଛୁ ତ? ହଉ ଆ ଯା ଯା, ଭିତରକୁ ଯା। ହଁ ହଉ, ହଁ ତୁ ଯା, ମୁଁ ଶୋଇବି। ହଁ ଯା। ହଁ। ଇଏ ଶଳା ଗୁଡା ମଣିଷକୁ ଶାନ୍ତିରେ ଶୁଆଇ ଦେବେନି ପରା। ଆରେ ମରିବ ତ ମରିବ, ତୁ ଏମିତି କିଏ କି? ତୁ ଏମିତି କିଏ? ଅଫିସର ନା ଝାଡୁଦାର? ଆସୁଛୁ ଏଠି ନର୍କ ଧାମକୁ ମୌଜ କରିବାକୁ? ଆବେ ଏଇ ତୋ ବେପାର ବୁଡ଼ିଗଲା ବୋଲି ତୁ ମରିଗଲୁ। ଆ ତୁ ଗୋଟେ କଥା କହିଲୁ ମତେ, ତୋର ଟଙ୍କା ଛାଡ଼ା ଆଉ ନିଜ ଜିନିଷ କିଛି ଅଛି କି? ତୁ ବସିଥାନ୍ତୁ, ତୁ ସେଇଥିପାଇଁ ବୁଢ଼ୀ ମରିଗଲୁ, ଆଉ ବୁଢ଼ୀ ମରିକି ବି ଲାଭ ଉଠେଇଦେଲୁ। ହଁ, ବ୍ୟାଙ୍କ ଋଣ ଯେତିକି କରିଥିଲୁ ସେଗୁଡ଼ା ତ ସବୁ ମୁକୁଳିଗଲା, ଆଉ ଏବେ ପୁଣି ଗଙ୍ଗାରେ ବୁଡ଼ି ତୁ ପୁଣ୍ୟ ଅର୍ଜନ କଲୁ। ଖାଲି ତ ତୋର ଦୁଇ ଆଡ଼ୁ ଲାଭ ଆଉ। ଏଇ ଶୁଣ ଶୁଣ, ଯା ସିଧା ଉପରକୁ ଚାଲି ଯା, ବୁଝିଲୁ? ଉପରେ ଯାଇ ସେଠି ତେଲ କଢ଼େଇରେ ଦିନ ରାତି ଖାଲି ଛାଣି ହଉଥିବୁ। ଯା ଯା। ମୁଁ କୋଉ କ୍ଷେତର ମୂଳି କି? ମୁଁ ବା ଡେଲି ମଦ ପିଉଛି। ତୁ ଯା, ତୋ ପଛ ପଛ ମୁଁ ଯିବି, ଯା। ଆବେ ଇଏ ଏତେ ରାତିରେ କିଏ ଫୋନ୍ ମାଇଲା? ଇଏ ଯମଙ୍କ ଛାଡ଼ା ଆଉ କେହି ବି ହେଇନଥିବେ। ହଁ, ଇଏ ହେଲେ ଯମଙ୍କର କ'ଣ ଲାଲି ପାଣି ଦରକାର କି? ହେଲେ ଏତେ ରାତିରେ ମୁଁ କୋଉଠୁ ଆଣିବି? ସବୁଆଡ଼େ ତ ଦୋକାନ ଫୋକାନ ବନ୍ଦ ହେଇଯାଇଥିବ, ଆଉ ଯାହା ବି ଥିଲା ସେସବୁ ତ ମୁଁ ପିଇ ଦେଇଛି। ହ୍ୟାଲୋ ଯମ ଆଜ୍ଞା, ହଁ କ'ଣ କହିଲେ? ଆପଣ ଆସୁଛନ୍ତି ମୋତେ ନେବା ପାଇଁ? ନାଇଁ ଆଜ୍ଞା, ଆପଣ ଆସନ୍ତୁନି, କାହିଁ କଷ୍ଟ କରିକି ଆସିବେ ତେଲ ପୋଡ଼ିକି? ନାଇଁ ଆଜ୍ଞା, ଆପଣ ଗୋଟେ କାମ କରନ୍ତୁ, ଆପଣ ଫେରିଯାଆନ୍ତୁ। ହଁ, ଆପଣ ଫେରିଯାଆନ୍ତୁ, ମୋର ସମୟ ହେଲେ ମୁଁ ବଳେ ଚାଲିଯିବି ଆପଣଙ୍କ ପାଖକୁ। ହଁ ଆଜ୍ଞା, ହଁ ଆପଣ ଫେରିଯାଆନ୍ତୁ ନା। ହଁ ମୁଁ ଚାଲିଯିବି ଆଜ୍ଞା। ହଁ ଆଜ୍ଞା, ରହୁଛି ଆଜ୍ଞା। ହଁ ଜମା ଆଜ୍ଞା, ରହୁଛି।
ଭବେଶ ପିଲା।
ଆଜ୍ଞା।
ଆମେ ତମ ଦୀପକ ଭାଇଙ୍କୁ ପଚାରିକି ବୁଝିବା ତମ ଆକ୍ଟିଂ କେମିତି ଥିଲା। କ'ଣ କହିବ ଦୀପକ?
ଭବେଶ, ତମ ଆକ୍ଟଟା ବହୁତ ହି ସୁନ୍ଦର ଗୋଟେ କଣ୍ଟେଣ୍ଟ ନେଇଥିଲ। ସେତିକି ଇନଭଲଭମେଣ୍ଟଟା ତମର ମୋତେ ଲାଗିଲା ଟିକେ ଲ୍ୟାକ୍ ରହିଛି, କାହିଁକି ନା ମୋତେ ଲାଗିଲା ଯେ ହଁ, ସ୍କ୍ରିପ୍ଟ ଦିଆହେଇଛି, ଡାଇଲଗ୍ ଜଷ୍ଟ ମୁଁ ମନେ ରଖିଛି, ମୋତେ ଏତିକି ମିଟର ଭିତରେ ଏମିତି କରିକି ଜଷ୍ଟ ଟାଇମିଂରେ ବାହାରିବାର ଅଛି। ମାନେ ମାଇଣ୍ଡ ସେଟ୍ଟା ତମର ସେଇଆ ହିଁ ଥିଲା ମୋତେ ଲାଗିଲା ଯାହା ଏ ଆକ୍ଟରେ, କାହିଁକିନା ତମେ ଆଗରୁ ଏମିତି ବି ଆକ୍ଟ କରିଛ ଯେଉଁଥିରେ କି ପୁରା ଏଫର୍ଟଲେସ୍, ଫ୍ଲଲେସ୍, ଏଭ୍ରିଥିଙ୍ଗ, ତମର ଏତେ ଇନଭଲଭମେଣ୍ଟ ଥାଏ, ପୁରା ପ୍ୟୁରିଟି ଆଉ ରିଆଲିଟି, ପୁରା ତମେ ସେ ଛୋଟ ଛୋଟ କ୍ୟାରେକ୍ଟର ବି ଇନଭଲ୍ଭ ହେଇକି ପରଫର୍ମ ବି କରିଛ, ବହୁତ ହି ବଢ଼ିଆ ଲାଗିଛି ସେତେବେଳେ। କିନ୍ତୁ ଆଜି ଯେହେତୁ ଏଇଟା ସେମିଫାଇନାଲ୍, ସେ ଯେଉଁ ଡାଇଲଗ୍ର ବି ମଦ ପିଇଲା ପରେ ଜଣେ ଡାଇଲଗ୍ର ଡେଲିଭରେସନଟା କେମିତି ରହିବ, ସେ ଡିକ୍ସନ୍ ଗୁଡ଼ା ସେମିତି ଆସିବ ନା ଟିକେ ମାନେ ଫମ୍ବୁଲ୍ ହେବ ଏଭ୍ରିଥିଙ୍ଗ। ତା ସହିତ ଆଉ ଗୋଟେ ଜିନିଷ କ'ଣ ହେଲା, ତମକୁ ମୋତେ ଲାଗିଲା ଯେ ଲାଷ୍ଟ ଟାଇମ୍ରେ ତମେ ପୁରା ଏମିତି ଜଲ୍ଦିରେ ଅଛ, ଏମିତି କରିବାର ଅଛି, ପୁରା ଫ୍ଲାଟ୍ ହେଇଗଲା, ଏମିତି ମୋତେ ଲାଗିଲା ଟିକେ, ମାନେ ଜଲ୍ଦିରେ ଅଛ କିଛି। ଓଭରଅଲ୍ ଆକ୍ଟକୁ ଯଦି ଆମେ ଦେଖିବା ତାହେଲେ କେଉଁଠି ନା କେଉଁଠି ଲ୍ୟାକ୍ ରହିଛି। ତ ମୁଁ କହିବି ଟିକେ ଡିସଆପଏଣ୍ଟ ମୁଁ ଅଛି। Let's hope for the best, okay?
Thank you sir.
Thank you so much Deepak. Poonam, Bhabesh ପିଲା ତାଙ୍କ ଆକ୍ଟିଂ ତମକୁ କେମିତି ଲାଗିଲା?
ଭଲ ଲାଗିଲା, ମୁଁ ବହୁତ ଭଲ କହିବିନି। ଯେମିତି ଦୀପକ କହିଲେ କି ଲାଗିଲା କି ଲାଷ୍ଟ ବେଳକୁ ଲାଗିଲା କି ତମକୁ ସାରିବାକୁ ଅଛି, ସେଇ ଫ୍ଲୋରେ ତମେ ଚାଲିଲ। ଗୋଟେ ଟାଇମିଂ ଥାଏ, ଗୋଟେ ଡାଇଲଗ୍ ଯେତକୁ ତମେ କହୁଛ ସବୁର ଗୋଟେ ଟାଇମିଂ ଥାଏ, ପଜ୍ ଥାଏ, ପ୍ରପର ଗୋଟେ ମଡ୍ୟୁଲେସନ୍ ଥାଏ। ସେଇଟା ଟିକେ ଲାଷ୍ଟ ବେଳକୁ ମୋତେ ଲାଗିଲା କି ନାଇଁ, ଏଇଟା ସାରିବାକୁ ଅଛି ତ ସାରିଦେବି। ବହୁତ ଭଲ କରିବାକୁ ଚେଷ୍ଟା କର ନେକ୍ସଟ ଟାଇମ୍, ଯେହେତୁ ଆଜି ସେମିଫାଇନାଲ୍ ଥିଲା, next time finale. So all the best for finale.
Thank you ma'am.
Thank you so much Poonam. Hari ଭାଇ ପୁରା ଫାୟାର ଅଛନ୍ତି। ହରି ଭାଇ।
ତମେ କ'ଣ ପ୍ରାକ୍ଟିସ୍ କରିଛ ଭଗବାନଙ୍କୁ ଜଣା। ଅଲଦୋ ସ୍କ୍ରିପ୍ଟ ୱାଜ୍ ଲେଙ୍ଗଦି, ତମେ ଆହୁରି ଲେଙ୍ଗଦି କରିଦେଲ ଇମ୍ପ୍ରୋଭାଇଜେସନ୍ କରିକି, ତା ଭିତରେ ଅନ୍ନେସେସରି ଫାଲତୁ ଇମ୍ପ୍ରୋଭାଇଜେସନ୍ ପୁରେଇକିରି ଲେଙ୍ଗଦି କରିଦେଲ। ଏକରେ ପ୍ରଥମ କଥା ହେଉଛି ତମ ସାଙ୍ଗରେ କୋ ଆର୍ଟିଷ୍ଟ ନାହିଁ, ସିଙ୍ଗଲ ଆକ୍ଟ କରୁଛ ଜଣେ, ଡିଫିକଲ୍ଟ, ସୋ ଡିଫିକଲ୍ଟ। ପାଖରେ ଗୋଟେ ଥିଲେ କିଏ ସାହାରା, ଅଲଗା ଆର୍ଟିଷ୍ଟ ହେଲେ ସମହାଉ ଇଟ୍ ମ୍ୟାନେଜେବଲ୍, ବଟ୍ ତମେ ପାଖରେ କେହି ନାହାନ୍ତି, ଏକୁଟିଆ, ତେଣୁ ତମେ ଦୁଃସାହସ କରିଛ ଆଉ ହାଲକେଇକି ନେଇଛ, ଯାହା ପାରି ତା ଗପିବି, ଯାହା ପାରି ତା ଚିଲେଇବି, ଯାହା କରିବି, ତା ଗୋଟେ ସ୍ୱୟଂ ସମ୍ପୂର୍ଣ୍ଣ ଭଲ ଆକ୍ଟ ହେଇଯିବ, ଯେଉଁଟାକି ସେଇଟା ଜଳ ଜଳ କରି ଦେଖାହେଲା। ମୋତେ ତ ଦେଖାହେଲାନି, ମୋ ଆଗକୁ ଜଜ୍ମାନଙ୍କୁ ବି ଦେଖାହେଲା ଏବଂ ଦର୍ଶକମାନଙ୍କୁ ବି ଦେଖାଯିବ। କମେଡ଼ି ଆକ୍ଟ କରୁଛ, ପ୍ରିସାଇଜ୍ କରିବ। ସ୍କ୍ରିପ୍ଟ ଯଦି ଅଧିକା ଥିବ ବି ତାକୁ ଦୁଇ ଲାଇନ୍ କାଟିକି ଯଦି ତୁମେ କରିଦେଲ, କେଉଁ ଡାଇରେକ୍ଟର ମନା କରିବନି। ଗୋଟେ ଗୋଟେ ରାଇଟର ରିପିଟ୍ କରିଦେଇଥାନ୍ତେ ଲେଖାକୁ। ଯଦି କରିଥାନ୍ତ ବହୁତ ବଢ଼ିଆ ହେଇଥାନ୍ତା। ଭଲ ସ୍କ୍ରିପ୍ଟ ଥିଲା ତୁମ ହାତରେ, ସୋଲୋ ତୁମେ ଖେଳିବାକୁ ଚାହିଁଲେ କରିପାରିଥାନ୍ତ, ବଟ୍ ନିରାଶ କଲ Bhabesh. Thank you.
Thank you so much Hari ଭାଇ। ଆଶା ରହିବ, କାହିଁକି ନା ଚାଲିଛି ସେମିଫାଇନାଲ। ସେମିଫାଇନାଲରେ ସମସ୍ତେ ଆଶା ଅଧିକ ରଖନ୍ତି। ସେ ଆଶା ରଖିଥିଲେ ହରି ଭାଇ ତମଠୁ, କୋଉଠି ନା କୋଉଠି ତାଙ୍କୁ ଟିକେ ନିରାଶ କରିଛ। ଫେର କେମିତି ଫୁଲଫିଲ୍ କରିବ ସେଟାକୁ ଭାବ। କିନ୍ତୁ ବର୍ତ୍ତମାନ ପାଇଁ thank you so much, please ବସି ପଡ଼।
Thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।